ତପୋଭିକ୍ଷୀଣପାପାନାଂ ଶାନ୍ତାନାଂ ବୀତରାଗିଣାଂ ମୁମୁକ୍ଷୂଣାମପେକ୍ଷ୍ୟୋऽୟम् ଆତ୍ମବୋଧୋऽଭିଧୀୟତେ। ଆଦିଗୁରୁ ଭଗବାନ ଶଙ୍କରାଚାର୍ଯ୍ୟ କୃତ ଆତ୍ମବୋଧ ନାମକ ଗୋଟେ ଛୋଟ ଗ୍ରନ୍ଥ, ଯାହା ମାଧ୍ୟମରେ ଆମେ ସେଇ ପରମାତ୍ମା ତତ୍ତ୍ୱର କେମିତି ଆମେ ବୋଧ କରିବା ତା ଆମେ ବିଚାର କରୁଛନ୍ତି। ସେ ଆଦିଗୁରୁ ଭଗବାନ ଶଙ୍କରାଚାର୍ଯ୍ୟଙ୍କୁ ପ୍ରଣାମ କରି ସମସ୍ତଙ୍କୁ ପୁନଃ ପ୍ରଣାମ। ଆମେ ଦେଖିଥିଲେ ପଛ କ୍ଲାସରେ ସେ ଆତ୍ମତତ୍ତ୍ୱର ଚିନ୍ତନ ଯେଉଁ କରିବାର ଅଛି, ସେଇ ଚିନ୍ତନ ଶୃଙ୍ଖଳାରେ କେମିତି ଆମେ ଅଭ୍ୟାସ କରିବା ସେଇ କଥା କୁହାଯାଇଥିଲା। ଅଭ୍ୟାସର ଆବଶ୍ୟକ। ଯେକୌଣସି ବି କର୍ମ କର, ଯଦି ଆମେ ଅଭ୍ୟାସ ନ କରୁଛନ୍ତି ତାହେଲେ ଫେର ସେଇ ସିଦ୍ଧିକୁ ପ୍ରାପ୍ତ କରିପାରିବା ନାହିଁ। ତା ପାଇଁ ଆମେ ବାରମ୍ବାର ଅଭ୍ୟାସ କରିବାକୁ ପଡ଼ିବ। କ'ଣ କୁହାଯାଇଥିଲା, କ'ଣ ଅଭ୍ୟାସ କରିବାକୁ ପଡ଼ିବ? ଏଠାରେ ଯେଉଁ କୁହାଯାଇଥିଲା, କହିଲେ ଏବଂ ନିରନ୍ତର ଅଭ୍ୟାସ, ନିରନ୍ତର ଅଭ୍ୟାସ କରିବ। କ'ଣ ବୋଲା? ବ୍ରହ୍ମୈବାହମସ୍ମୀତି ବାସନା, ମୁଁ ହିଁ ବ୍ରହ୍ମ, ବାସ୍ ବ୍ରହ୍ମ ଏବ ଅସ୍ମି, ମୁଁ ହିଁ ବ୍ରହ୍ମ ଅଟେ, ମୁଁ ହିଁ ସେ ଆତ୍ମା। ବାସ୍ ଏହିପରି ଆପଣ କ'ଣ କରିବାକୁ ପଡ଼ିବ? ଏବଂ ନିରନ୍ତର ଅଭ୍ୟାସ, ନିରନ୍ତର ଅଭ୍ୟାସ କର, ନିରନ୍ତର। ଆଚ୍ଛା, ଏପରି ଅଭ୍ୟାସ କଲେ କ'ଣ ହେବ? କହିଲେ ହରତି ଅବିଦ୍ୟା ବିକ୍ଷେପାନ। ଆମର ଏହିପରି ଯଦି ଆମେ ଅଭ୍ୟାସ କରୁଛନ୍ତି, ସେ ଯେଉଁ ଅବିଦ୍ୟା ଦ୍ୱାରା ଉତ୍ପନ୍ନ ସବୁ ବିକ୍ଷେପ ଆଦି, ମାନେ ଅଜ୍ଞାନ ତଜ୍ଜନିତ ଯେଉଁ ବିକ୍ଷେପ ଅଛି, ସବୁ ଅଜ୍ଞାନ ଦୂର ହେବ, ବିକ୍ଷେପ ସବୁ ଚାଲିଯିବ। କ'ଣ କଲେ? ଏହିପରି ଭାବରେ ଯେ ମୁଁ ହିଁ ବ୍ରହ୍ମ, ମୁଁ ହିଁ ସେ ଆତ୍ମତତ୍ତ୍ୱ, ବାସ୍ ଏହିପରି ଭାବରେ ନିରନ୍ତର ଅଭ୍ୟାସ କରିବାକୁ ପଡ଼ିବ। ଗୋଟେ ସୁନ୍ଦର ଦୃଷ୍ଟାନ୍ତ ଦେଇଥିଲେ, କହିଲେ ଯେମିତି ତୁମେ ଔଷଧ ଖାଉଛ, କୌଣସି ଗୋଟେ ରୋଗ ହେଇଛି, ଔଷଧ ଖାଇଲ, ରୋଗାନ ଇବ ରସାୟନମ, ଯେପରି ତୁମେ ଔଷଧ ସେବନ କରୁଛ ତା ଦ୍ୱାରା ଆମେ ରୋଗ ସବୁ ଆମର ଆରୋଗ୍ୟ ହେଇଯାଇଥାଏ, ଔଷଧ ଦ୍ୱାରା ରୋଗ ଆରୋଗ୍ୟ ହୁଏ। ସେହିପରି ଭାବରେ ଆମେ ଇଏ ବାରମ୍ବାର ଯେତେବେଳେ ଆପଣ ମେଡ଼ିସିନ ଖାଉଛନ୍ତି ଠିକ୍ ହେଇଯାଉଛନ୍ତି, ସେହିପରି ଭାବରେ ଯଦି ଆପଣ ଏମିତି ଅଭ୍ୟାସ କରିବେ, ସେ ଆତ୍ମଜ୍ଞାନକୁ ଉପଲବ୍ଧି କରିପାରିବେ। ଆମର ଅଜ୍ଞାନ ଜନିତ ଯେଉଁ ରୋଗ ଅଛି ନା, ସେସବୁ ଚାଲିଯିବ। ଆଚ୍ଛା, ସେଥିପାଇଁ ଆମେ କେମିତି ସାଧନା କରିବା କଥା ତା କୁହାଯାଇଥିଲା। କେମିତି କହିଲେ ବିବିକ୍ତ ଦେଶେ ଆସୀନ, ଟିକେ ଏକାନ୍ତରେ ତ ବସିବାକୁ ପଡ଼ିବ, ଟିକେ ନିର୍ଜନ ସ୍ଥାନ। ନିର୍ଜନ ସ୍ଥାନ ମାନେ ଯେଉଁଠି କେଉଁଠି ଆପଣଙ୍କୁ ଟିକେ ଡିଷ୍ଟର୍ବ କିଏ ନ କରୁ, ଆପଣ ବାସ୍ ଚୁପଚାପ ଟିକେ ସାଧନା କରିପାରନ୍ତୁ। ଏକାନ୍ତ ସ୍ଥାନ ତ ଦରକାର। ଗୀତାଜୀରେ ବି ଏକୁ ବହୁତ ରିପିଟ୍ କରିବେ, ଆଉ ଏଥିରେ ବି କୁହାଯାଇଛି। ସେଇ ଯେଉଁ ଆପଣ ଅଭ୍ୟାସ କରିବେ, ବ୍ରହ୍ମ ଅଭ୍ୟାସ କରିବେ, ସେ ବ୍ରହ୍ମ ଅଭ୍ୟାସକୁ ଆପଣ ଟିକେ ବିବିକ୍ତ ଦେଶେ ଆସୀନ, ଏକାନ୍ତ ସ୍ଥାନରେ ବସ। ହଁ, ଠିକ୍ ଅଛି, ଆପଣ କହିବେ ଆମେ ଘରେ ଅଛୁ, ଏକାନ୍ତ ସ୍ଥାନ କେଉଁଠି ପାଇବୁ, ଜଙ୍ଗଲ ତ ଯାଇପାରିବୁନି। ଠିକ୍ ଅଛି, ଆପଣ ସକାଳୁ ଟିକେ ଉଠନ୍ତୁ, ଉଠିକି ସେ ଘରେ ସେତେବେଳେ ଘରେ ଲୋକମାନେ ସବୁ ଶୋଇଥିବେ, ତା ଟିକେ ଅଭ୍ୟାସ କର। ଯେତେବେଳେ ସବୁବେଳେ ତ ବିଜି ରହୁନାହାନ୍ତି, କେତେବେଳେ ଆପଣଙ୍କୁ ଖାଲି ସମୟ ମିଳୁଛି, ଏକାନ୍ତ ସମୟ ମିଳୁଛି, ସେ ସମୟକୁ ଆମେ ସଦୁପଯୋଗ କରିବା। ଆମେ କହିବା ନାହିଁ ସେଇ ସମୟରେ ମୋତେ ନିଦ ଆସୁଛି, ଯେତେବେଳେ 12ଟା 1 2ଟା ହେଇଯାଉଛି, ସବୁ ଚାଲି ଯାଉଛନ୍ତି, ସେଇ ସମୟରେ ଚିନ୍ତନ କର। କହିଲେ ସେ ଖାଇ ପିଇ ସାରିଲେ ସେଇ ସମୟରେ କେଉଁଠି ଚିନ୍ତନ ହେବ, ସେଠି ତ ନିଦ ଆସିବ। କହିଲେ ନା, ଆମକୁ ଯେକୌଣସି ସମୟରେ ଆମକୁ ଏକାନ୍ତ ସ୍ଥାନ ମିଳୁଛି, ସେଇ ସମୟରେ କରିନେବା। ଆଉ ଜୀବନରେ ଟିକେ ବୈରାଗ୍ୟ ଆଣ। ଯେତେ ଆମେ ଆସକ୍ତ ରହିବା ନା, ଯେତେ ଆମେ ଅନୁରକ୍ତ ରହିବା, ଅନୁରାଗ ରହିବା, ସେତେ ଆମେ ବନ୍ଧନରେ ପଡ଼ିଥାନ୍ତି, ସେତେ ଆମେ ଦୁଃଖ ପାଇଥାନ୍ତି।
ଇଏ ପୁରା ମନରୁ ପୁରା ବୈରାଗ୍ୟ ଭାବ ଆଣ ସଂସାର ପ୍ରତି। ଯେତେ ଯିଏ ଆସକ୍ତ ହେଇଥିବ ସଂସାର ପ୍ରତି, ସିଏ ସେତେ ଦୁଃଖୀ ହେଉଥିବ। ଯେତେ ଆମେ ସଂସାର ଠାରୁ ଯେତେ ଆସକ୍ତ କମ୍ ରଖିବା। ମୁଁ କହୁନାହିଁ ଯେ ଆସକ୍ତ କମ୍ ରଖିବା ଅର୍ଥ କେଉଁଠି ଛାଡ଼ିକି ଜଙ୍ଗଲ ପଳାଅ, ସେ କଥା କହୁନି। ଆମ ଭିତରେ ଯେଉଁ ଗୋଟେ ସ୍ନେହ ଭାବ ରହି, ଏ ଯେଉଁ ଗୋଟେ ଆମ ଭିତରେ ଟିକେ ଟିକେ କଥାରେ ଆମେ ଯେଉଁ ସେଠି ଯୋଡ଼ି ହେଇକି ରହିଛନ୍ତି, କୌଣସି ପରିସ୍ଥିତିରେ ଶରୀର ସାଙ୍ଗରେ ହେଉ, ପରିବାର ସାଙ୍ଗରେ ହେଉ, ୟା ସମାଜ ସାଙ୍ଗରେ, ଯାହା ସାଙ୍ଗରେ ବି ହେଉ, ଆସକ୍ତି ଭାବ ଅଛି ତ ଦୁଃଖ ମିଳିବ ଆମକୁ। ଆସକ୍ତି ଭାବ, ବିରାଗ ଭାବ, ଆଉ ଟିକେ ଇନ୍ଦ୍ରିୟ ଉପରେ ତ କଣ୍ଟ୍ରୋଲ ରଖ, ବିଜୟ ପ୍ରାପ୍ତ କର, ବିଜିତେ ଇନ୍ଦ୍ରିୟ। ଏମିତି ସବୁ କୁହାଯାଇଥିଲା। ଏହିପରି ସବୁ ସାଧନା କୁହାଯାଇଥିଲା। ଏହିପରି ସବୁ ସାଧନା କରିବା ଦରକାର। ଭାବୟେତ, ଏଇଭଳି ସବୁ ଭାବନା କର, ଏହିପରି ସବୁ ଚିନ୍ତନ କର। ସେ ଏଇ ଏକ ଆତ୍ମତତ୍ତ୍ୱର ଏହିପରି ଭାବରେ ଚିନ୍ତନ କର। ନିର୍ଜନ ସ୍ଥାନରେ ଟିକେ ବସିକି ମନ ଆଦିକୁ ସବୁ ପ୍ରକାର ସବୁ ମୁକ୍ତ କରେଇ ଆପଣ ଇନ୍ଦ୍ରିୟକୁ ଟିକେ ସଂଯମନ କରି ସେଇ ଏକ ଯେଉଁ ଆତ୍ମତତ୍ତ୍ୱ ଅଛି, ଏକ ଅଦ୍ୱୟ ଆତ୍ମା, ଏକ ଅଦ୍ୱିତୀୟ ଆତ୍ମା, ସେଇ ଆତ୍ମତତ୍ତ୍ୱକୁ ଆମେ ଧ୍ୟାନ ଦ୍ୱାରା ପୁରା ଲୟ ହେଇଯିବା, ଲୟ କରିନେବା, ଚିନ୍ତନ କର, ଲୟ କରିନେବା। ଏଇ ହେଉଛି ମୁଖ୍ୟ ରୂପରେ କୁହାଗଲା। ଏବେ ଆଜି ଆମର ଆଜିର ଟିକେ ଚିନ୍ତନ ଆମେ ପଢ଼ି ନେବା, ତାପରେ ଆଜିର ଚିନ୍ତନ ବୁଝିବା। ଦୁଇଟା ଶ୍ଲୋକ ଆମେ ବୁଝିପାରିଲେ କିପରି ଭାବରେ ଆମେ ସାଧନା କରି ଏକାନ୍ତ ସ୍ଥାନରେ ବସି କେମିତି ଆମେ ଟିକେ ସାଧନା କରିନେବା। ଟିକେ ତ କରିବାକୁ ତ ପଡ଼ିବ ଏକାନ୍ତ ସ୍ଥାନରେ ବସିକି। ହଉ, ତାପରେ ଶ୍ଲୋକରେ କହିଲେ, ଓମ୍ 39 ନମ୍ବର ଶ୍ଲୋକ ବୋଲେ, ଆତ୍ମନ୍ୟେବାଖିଲಂ ଦୃଶ୍ୟಂ ପ୍ରବିଲାପ୍ୟ ଧୀୟସୁଧି, ଆତ୍ମନ୍ୟେବାଖିଲಂ ଦୃଶ୍ୟಂ ପ୍ରବିଲାପ୍ୟ ଧିୟା ସୁଧୀଃ, ଭାବୟେଦେକମାତ୍ମାନಂ ନିର୍ମଲାକାଶବତ୍ ସଦା। ଏ ତ ବଢ଼ିଆ କଥା ଏଠି କହିଛନ୍ତି। କହିଲେ ଯେ ଆତ୍ମନି ଏବ ଅଖିଲମ ଦୃଶ୍ୟମ, ଅଖିଲମ ଦୃଶ୍ୟମ, ଇଏ ଯେତେ ଯାହା କିଛି ଆମକୁ ଦେଖାଯାଉଛି, ଅଖିଲମ ଦୃଶ୍ୟମ ମାନେ ଯାହା କିଛି ତୁମକୁ ଦେଖାଯାଉଛି, ତାକୁ କ'ଣ କର? ପ୍ରବିଲାପ୍ୟ ଧିୟା ସୁଧି, ସୁଧି ସେଇ ଯେଉଁ ତାକୁ ନିଜ ଆତ୍ମତତ୍ତ୍ୱରେ ସମସ୍ତ ଦୃଶ୍ୟକୁ ସେଠି ସମାହିତ କରିଦିଅ। ବାସ୍ ଏତିକି। ଯେତେ ବି ଦୃଶ୍ୟ ତୁମକୁ ଦେଖାଯାଉଛି, ଆଖି ଖୋଲିଲା ପାଖରୁ ଆଖି ବନ୍ଦ କଲା ପର୍ଯ୍ୟନ୍ତ ଯାହା ଯାହା ଦୃଶ୍ୟ ଦେଖାଯାଉଛି, ତାକୁ କ'ଣ କରିବା? କହିଲା ଏ ସମସ୍ତ ଦୃଶ୍ୟକୁ ଆତ୍ମନି ଏବ, ଆମର ସେ ଆତ୍ମତତ୍ତ୍ୱରେ, ଆତ୍ମାରେ ଆମେ କ'ଣ କରିଦେବା ସବୁ? କହିଲେ ପ୍ରବିଲାପ୍ୟ, ସେଇଠାରେ ସବୁ ଲୀନ କରିଦିଅ। ଲୀନ ଅର୍ଥ କ'ଣ? ଦେଖନ୍ତୁ, ନିଜ ଆତ୍ମାରେ ଆମେ ସମାହିତ କରିନିଅ। ତା ସମାହିତ ଅର୍ଥ ହେଲା, ତାକୁ ଦୃଷ୍ଟାନ୍ତରେ ବୁଝନ୍ତୁ, ତାକୁ ଆମେ ଠିକ୍ ଠିକ୍ ଭାବରେ ଏକୁ ସବୁ ଜାଣିନେବା। ଏ ଯେତେ ବି ସବୁ ଦୃଶ୍ୟ ଏଇ ଜଗତରେ ଯାହା ବି କିଛି ତୁମେ ଦେଖାଯାଉଛି, ସବୁ ଆତ୍ମାରେ ସମାହିତ କରିନେବା, ଗୋଟିଏ ଜାଗାରେ ସମାହିତ କରିଦେବା। କେମିତି ଦୃଷ୍ଟାନ୍ତରେ ବୁଝନ୍ତୁ। ଆପଣ ରାସ୍ତାରେ ଯାଉଥିବେ, ଦେଖୁଥିବେ ସବୁ ବଡ଼ ବଡ଼ ସବୁ ଟେଡି ବିୟର ସବୁ ଲଗେଇଥାନ୍ତି, ସବୁ କିଏ ସବୁ ବାଘ ଭାଲୁ ସବୁ ବନେଇକି ସବୁ ରଖିଥାନ୍ତି, ବିକ୍ରି କରନ୍ତି। ସବୁ ବଡ଼ ବଡ଼ ସବୁ ଖେଳନା ଟାଇପ୍ର ଥାଏ ନା ସେ ରାସ୍ତା କଡ଼ରେ। ସେଠି ଆପଣ ଯାଆନ୍ତୁ, ଅନେକ ଅନେକ ତାର ସବୁ ନାମ ଅଛି। କେଉଁଠି ବିଲେଇ ବନେଇଥିବେ, ହାତୀ ବନେଇଥିବେ, ଘୋଡ଼ା ବନେଇଥିବେ, ଅନେକ ଅନେକ ତା ନାଁ ଅଛି, ଅନେକ ଅନେକ ତା ରୂପ ଅଛି, ଅନେକ ଅନେକ ତା ରଙ୍ଗ ଅଛି, ଅନେକ ଅନେକ ରେଟ୍ରେ ଅଛି, ଅନେକ ଅନେକ ଡିଜାଇନରେ ଅଛି। କିନ୍ତୁ ମୁଁ ଯେତେବେଳେ ଯାଏ, ସବୁଥିରେ ଗୋଟେ ସେ ତୁଳା ତୁଳା ମୋତେ ଦେଖାଯାଏ। ସେ ଯେଉଁ ତୁଳାରେ ବନିଛି, କପଡ଼ାରେ ବନିଛି। କପଡ଼ା କେଉଁଥିରେ ବନିଛି? ତୁଳାରେ ବନିଛି। ସବୁ ତୁଳା ଛଡ଼ା ଅନ୍ୟ କିଛି ନାହିଁ, କିଛି ବି ନାହିଁ, ସବୁ ତୁଳା ହିଁ ତୁଳା। ମୁଁ ଯେତେବେଳେ ଏବେ ଜୟପୁର ଯାଇଥିଲି, ଜୟପୁରରେ ଥିଲି, ସେଠି ଯେଉଁଠି ସବୁ ମୂର୍ତ୍ତି ବନାଯାଉଛି, ମୁଁ ସେଠି ଦେଖିବା ପାଇଁ ଗଲି। ସେଠି ଆପଣ ଯିବେ, କମ୍ ସେ କମ୍ ଶହ ଶହ ଦୋକାନ ଲାଗିଛି, ଶହ ଶହ ଦୋକାନ ଅଛି।
କୌଣସି ମୂର୍ତ୍ତି ବନାଯାଉଛି, ଯେଉଁ ଅର୍ଡ଼ର ଦେବେ ବନିବ। ଆଉ ସେଠି ମୂର୍ତ୍ତିର ରେଟ୍ ସବୁ ଅଲଗା ଅଲଗା, ଅଲଗା ଅଲଗା ସବୁ ଦେବୀ ଅଛନ୍ତି, ଅଲଗା ଅଲଗା ସବୁ ଦେବତା ଅଛନ୍ତି, ସବୁ ତା ସବୁ ନାଁ ଅଲଗା ସବୁ ଅଛି। କିନ୍ତୁ ସବୁ ତା ନାଁ ଅଲଗା ଅଛି, ଦେବୀ ଦେବତା ଅଲଗା ଅଛନ୍ତି, ସବୁ ରେଟ୍ ତାର ଟଙ୍କା ବି ଅଲଗା, ସବୁ ରେଟ୍ ବି ସବୁ ଅଲଗା ଅଲଗା। ଠିକ୍ ଅଛି, କିନ୍ତୁ ମୋତେ ତା ଭିତରେ ସବୁଥିରୁ ଗୋଟିଏ ଜିନିଷ ମୁଁ ଦେଖିବାକୁ ପାଇଲି, କ'ଣ? ସେ ପଥର ଛଡ଼ା ଆଉ ଅନ୍ୟ କିଛି ନୁହଁ, ଗୋଟିଏ ପଥର ହିଁ ପଥର। ତେଣୁ ଦେଖନ୍ତୁ ଏଠି କେମିତି ଆପଣ ସମାହିତ କରୁଛନ୍ତି। ଅନେକ ତା ଭିତରେ ଦେବୀ ଦେବତା ସବୁ ବନଉଛନ୍ତି, ଅନେକ ତା ଭିତରେ ସବୁ ରୂପ ରଙ୍ଗ ଅଲଗା ଅଲଗା ସବୁ ଅଛି, କିନ୍ତୁ ସେଠାରେ ଯେତେବେଳେ ଗଲେ ସେଠି କ'ଣ ଦେଖିଲେ? ଏକ ହିଁ ପଥର ଦେଖିଲେ। ସେ ବହୁତ ଦୃଷ୍ଟାନ୍ତ ନିଅନ୍ତୁ, ଆପଣ କୁମ୍ଭାର ସାହି ଯାଇଛନ୍ତି, ସେଠି ଅଲଗା ଅନେକ ଅନେକ ଡିଜାଇନରେ ଘଡ଼ା ଅଛି, ଖେଳଣା ଅଛି, ସବୁ ଅନେକ ଅନେକ ଜିନିଷ ସବୁ ବନିଛି। କିନ୍ତୁ ସେଠି ମୋତେ ତା ଭିତରେ ଗୋଟିଏ ଜିନିଷ ମୁଁ ଦେଖିଲି, ଗୋଟିଏ ଜିନିଷ ସମାହିତ କ'ଣ କଲି? ମାଟି ଛଡ଼ା ଅନ୍ୟ କିଛି ନୁହଁ। ପ୍ରାୟ ଆପଣ ବୁଝିପାରିଥିବେ ଏବେ। ସେହିପରି ଏଠି ଯେଉଁ କୁହାଯାଉଛି ସେ ଅନେକ ଜିନିଷ ଯେତେ ବି ତୁମ ଦୃଶ୍ୟ ଦେଖାଯାଉଛି, ପୁରା ଏଇ ଜଗତ ଦେଖାଯାଉଛି, ଏ ସଂସାର ଦେଖାଯାଉଛି, କହିଲେ ହଁ ହଁ ଏସବୁ ତ ଦେଖାଯାଉଛି, କହିଲେ ଏକରେ ତୁମେ ସମାହିତ କର। ଇଏ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଯାହା ଯାହା ତୁମକୁ ସବୁ ଦୃଶ୍ୟ ଯାଉଛି, ଯାହା ଯାହା ତୁମେ ସବୁ ଦେଖିପାରୁଛ, ସବୁ ଏକରେ ସମାହିତ କର, ଏକରେ। ସେ ମୋ ଆତ୍ମତତ୍ତ୍ୱ ଛଡ଼ା ଆଉ ଅନ୍ୟ କିଛି ନାହିଁ। ଯେମିତି ମୁଁ କହିଲି ନା, ସେଠି ପଥର ଛଡ଼ା ଆଉ କିଛି ନାହିଁ। ଯେମିତି ସେ ଯେଉଁ ଦୋକାନକୁ, କପଡ଼ା ଦୋକାନକୁ ଗଲେ ସେଠି ତୁଳା ଛଡ଼ା ହିଁ ଅନ୍ୟ କିଛି ନାହିଁ। ଯେମିତି କୁମ୍ଭାର ସାହିରେ ସବୁ ଅନେକ ବାସନ ଦେଖିଲେ ସେଠି ମାଟି ଛଡ଼ା ଅନ୍ୟ କିଛି ନାହିଁ। ଏବେ ବୁଝିପାରିଲେ? ସେହିପରି ଏମିତି ଗୋଟେ ସ୍ଥିତି ବନାଅ, ଏମିତି ଗୋଟେ ଚିନ୍ତନ କର। ପୂର୍ବ ଶ୍ଲୋକରେ ଯେମିତି କୁହାଗଲା ବିବିକ୍ତ ଦେଶେ, ଟିକେ ଏକାନ୍ତରେ ବସିକି ତାକୁ ନିଦିଧ୍ୟାସନ କର, ତାକୁ ଅଭ୍ୟାସ କର, ତାକୁ ଚିନ୍ତନ କର। ଏକ ମୋର ଆତ୍ମତତ୍ତ୍ୱ ଛଡ଼ା ଏ ସଂସାରରେ ଆଉ କିଛି ବି ନାହିଁ, କିଛି ନାହିଁ ନା। ଇଏ ନାମ ରୂପ ଏ ଯାହା ବି କିଛି ସବୁ ଦେଖାଯାଉଛି ସବୁ ମୋର ଏକ ଆତ୍ମତତ୍ତ୍ୱ। ବାସ୍ ଏ ଦୃଷ୍ଟି ଆମର ବନିଯାଉ। ବହୁତ ସୁନ୍ଦର, ଏ ଦୃଷ୍ଟି ଆମର ବନିଯାଉ। ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ନିଜ ଆତ୍ମାରେ ଦେଖ। ସେଠି ମୁଁ ତିନୋଟି କଥା କହିଥିଲି, ଆମେ ସେକୁ ସବୁବେଳେ ପାଇଁ ମନେ ରଖିବା। ସେ ଯେଉଁ ତିନୋଟି କଥା କ'ଣ? ସବୁକିଛି ଆମେ ସେ ଭଗବାନଙ୍କ ଭିତରେ ଦେଖୁଛନ୍ତି, ଭଗବାନ ସମସ୍ତଙ୍କ ଭିତରେ ଅଛନ୍ତି, ଆଉ ସବୁକିଛି ଭଗବାନଙ୍କ ଭିତରେ ଅଛନ୍ତି। ସେକେଣ୍ଡ କଥା କ'ଣ ବୁଝିଥିଲେ? ଯେ ସବୁକିଛି ମୋର ଏଇ ଆତ୍ମାରେ ଅଛି, ମୋ ଆତ୍ମା ସମସ୍ତଙ୍କ ଭିତରେ ଅଛି। ଥାର୍ଡ଼ କଥା କ'ଣ ବୁଝିଥିଲେ? ମୁଁ ହିଁ ସମସ୍ତଙ୍କ ଭିତରେ ଅଛି, ସମସ୍ତେ ମୋ ଭିତରେ ଅଛି, ମୋ ଛଡ଼ା ଅନ୍ୟ କିଛି ନାହିଁ। ଏ ତିନୋଟିକୁ ସଦା ମନେ ରଖିବେ। ଇଏ ଷ୍ଟେପ୍ ବାଇ ଷ୍ଟେପ୍। ପ୍ରଥମେ ଆମେ ଭଗବାନ ମାନୁଥିଲେ, ତାପରେ ଯେତେବେଳେ ସାଧକ ପଢ଼ିବ ସେତେବେଳେ ଆତ୍ମା ମାନିବ, ତାପରେ ଯେତେବେଳେ ଅନୁଭୂତି କରିବ ସେଠି ମୁଁ ହିଁ ମୁଁ, ମୋ ଛଡ଼ା ଏ ସୃଷ୍ଟିରେ ଅନ୍ୟ କିଛି ନାହିଁ। ବହୁତ ଟପ୍ ଲେଭେଲରେ ସାଧନା ଇଏ, କିନ୍ତୁ ଏହି ହେଉଛି ପ୍ରକୃତ ଜ୍ଞାନ, ଏହିପରି ଅନୁଭବ ହେଉଛି ପ୍ରକୃତ। ତାହେଲେ ଆପଣ ଏତିକି ବୁଝନ୍ତୁ ଯେ ଏଠି ଯେଉଁ କୁହାଗଲା, ଏଠି କୁହାଗଲା ଆତ୍ମନି ଏବ ଅଖିଲମ ଦୃଶ୍ୟମ, ଅଖିଲମ ଦୃଶ୍ୟମ, ଅଖିଳ ଦୃଶ୍ୟ, ସମସ୍ତ ଦୃଶ୍ୟ, ଅନନ୍ତ ଦୃଶ୍ୟ, ଯାହା ତମେ ଦେଖିପାରୁଛ ସବୁ ତୁମ ପ୍ରବିଲାପ୍ୟ। କେମିତି ପ୍ରବିଲାପ୍ୟ? ଏଠି କହିଲେ ଧିଆ ସୁଧି, ଧିଆ ମାନେ ବୁଦ୍ଧି ଦ୍ୱାରା, ସେଇ ଯେଉଁ ସୁଧି ମାନେ ଜ୍ଞାନୀ ଲୋକ, ସେଇ ଯେଉଁ ଜ୍ଞାନୀ ଲୋକମାନେ ଏ ବୁଦ୍ଧି ଦ୍ୱାରା ଇଏ ସମ୍ପୂର୍ଣ୍ଣ ଯାହା ସବୁ ଏସବୁ ଦେଖାଯାଉଛି ଅଖିଲମ ଦୃଶ୍ୟମ, ସମ୍ପୂର୍ଣ୍ଣ ଦୃଶ୍ୟକୁ ସେ ଆତ୍ମାରେ ଯାକେ ପ୍ରବିଲୀୟତେ, ପ୍ରବିଲାପ୍ୟ, ସବୁକିଛି ସେଇଟାରେ ଲୀନ କରିଦେଉଛନ୍ତି। ପ୍ରାୟ ବୁଝିପାରୁଥିବେ। ତେଣୁ ଏଇ ଯେଉଁ ଚିନ୍ତନ, ମାନେ ଏହି ଚିନ୍ତନ ହିଁ ବୁଦ୍ଧିମାନ ବ୍ୟକ୍ତି, ଯେଉଁ ଜ୍ଞାନୀ ବ୍ୟକ୍ତି, ସେ କ'ଣ କରିଥାଏ? ଏ ବିବେକ ପୂର୍ବକ ଯେତେ ସମ୍ପୂର୍ଣ୍ଣ ଜଗତକୁ ନିଜ ଭିତରେ ସେ ବିଲୟ କରିଦେଇଥାଏ। କେମିତି ବିଲୟ କରିଥାଏ? ଗୋଟେ ବଢ଼ିଆ ଦୃଷ୍ଟାନ୍ତ ଦେଲେ, ଭବାୟେଦ ଏକମ ଆତ୍ମାନମ ନିର୍ମଲା ଆକାଶବତ ସଦା। ସେ ବହୁତ ବଢ଼ିଆ, ସମସ୍ତ ଦୃଶ୍ୟକୁ ନିଜ ପାଖରେ ଲୀନ କରିଦେବ। କେଉଁମାନେ? ସୁଧୀ ମାନେ, ସେ ଯେଉଁ ଜ୍ଞାନୀ ମାନେ, ତାଙ୍କର ବଢ଼ିଆ ସୁଧି। ସୁ ଅର୍ଥ ହେଉଛି ପବିତ୍ର, ଶ୍ରେଷ୍ଠ, ବଢ଼ିଆ। ଧି ଅର୍ଥ ହେଉଛି ବୁଦ୍ଧି। ସେ ଜ୍ଞାନୀ, ସେଇ ବଢ଼ିଆ ବୁଦ୍ଧି କାହାର? ସେ ଜ୍ଞାନୀଙ୍କର ଅଛି। ଏମିତି ସେ ଯେଉଁ ଜ୍ଞାନୀମାନେ ଏହିପରି ଭାବରେ ଅନୁଭବ କରିଥାନ୍ତି। କ'ଣ? ଏକ ମୋର ଆତ୍ମା ଅଖିଲମ ଦୃଶ୍ୟମ, ସମସ୍ତ ଜଗତର ବିଷୟବସ୍ତୁ ଏଇଠି ସବୁ ମିଶାଇ ଦେଇଥାନ୍ତି। ହଁ, କେମିତି ମିଶାଇଥାନ୍ତି? ହଁ, ଏଠି ଦେଖନ୍ତୁ, କୌଣସି ଏଠି ଯେତେବେଳେ ସବୁକିଛି ମୋର ହିଁ ମୋର, କୌଣସି ହେୟ ନାହିଁ, କୌଣସି ଉପାଦେୟ ନାହିଁ। ହେୟ ମାନେ କୌଣସି ଖରାପ ଜିନିଷ ନାହିଁ, କୌଣସି ଭଲ ଜିନିଷ ନାହିଁ, ସବୁକିଛି ମୁଁ ହିଁ ବନିକି ରହିଛି, ସବୁ ମୋ ଠାରେ ବିଲୀନ ହେଉଛି, ଏଥିରେ ଖରାପ କ'ଣ ଭଲ କ'ଣ? ଏମିତି ଦୃଷ୍ଟି। ଯେମିତି ମୋର ଦୁଇଟା ହାତ ମୋର, ଡାହାଣ ହାତ ବି ମୋର, ବାଁ ହାତ ବି ମୋର, ଏଥିରେ କେଉଁଟା ଭଲ କେଉଁଟା ଖରାପ? ମୁଣ୍ଡ ବି ମୋର, ଗୋଡ଼ ବି ମୋର, କୌଣସି ହେୟ ନାହିଁ, କୌଣସି ଉପାଦେୟ ନାହିଁ। ଇଏ ଦୃଷ୍ଟି ଆମେ ବନେଇକି ରଖିବା। ଇଏ ଦୃଷ୍ଟି ସେଠି ଏଠି ସେଇ କଥା ମୁଖ୍ୟ ରୂପରେ କୁହାଯାଉଛି। ଆଚ୍ଛା, ତାପରେ ଏଠି ଟିକେ ଧ୍ୟାନ ଦେବା କେମିତି ତାକୁ ଆମେ ରଖିବା। ଏଠି କହୁଛନ୍ତି ଭବାୟେଦ ଏକମ ଆତ୍ମାନ। ଏଠି ଭବାୟେଦ ମାନେ ଭାବନା କରିବା ଉଚିତ। ଏମିତି ଭାବନା କର, ଏମିତି ନିଧିଧ୍ୟାସନ କର। କ'ଣ ନିଧିଧ୍ୟାସନ କରିବ, କ'ଣ ଭାବନା କରିବ? ଏଠି ନିର୍ମଳ ଆକାଶବତ ସଦା, ବହୁତ ବଢ଼ିଆ। ନିର୍ମଳ ଆକାଶବତ ମାନେ ନିର୍ମଳ ଆକାଶ ଭଳି ସବୁବେଳେ ମୋର ଏ ଆତ୍ମା କେମିତି ନିର୍ମଳ ଶୁଦ୍ଧ ଆକାଶ ପରି। ମୋ ଆତ୍ମା ହେଉଛି ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ, ପୁରା ନିର୍ମଳ ଶୁଦ୍ଧ ସ୍ୱରୂପ। ୟାର କୌଣସି ପ୍ରକାର ମଳ ନାହିଁ, କୌଣସି ପ୍ରକାର ୟାର ପ୍ରକୃତିର ଗୁଣ ନାହିଁ। ମୋର ହେଉଛି ନିର୍ଗୁଣ ନିର୍ମଳ। ଏଇ ଯେଉଁ ମଳସତ ସବୁ ଅଛି ପ୍ରକୃତିରେ, ମୋର ଆତ୍ମତତ୍ତ୍ୱ ପୁରା ଶୁଦ୍ଧ ନିର୍ମଳ ଆତ୍ମତତ୍ତ୍ୱ। ଏହିପରି ଭାବରେ ଆମେ ଚିନ୍ତନ କରିବା। ଆମର ନିର୍ମଳ ଦେଖନ୍ତୁ, ଗୋଟେ ଆକାଶବତ, ଏଠି ନିର୍ମଳ ଆକାଶବତ। ଗୋଟେ ଆକାଶ ଅଛି, ଯେମିତି ଆନ୍ଧି ତୁଫାନ ଚାଲିଲେ ଆକାଶ ଧୂଳିଆ ହେଇଯାଏ, ଆହୁରି ଏମିତି କୁହୁଡ଼ି ବଗେରା ଆସିଲେ ଆକାଶ ଟିକେ କୁହୁଡ଼ିଆ କୁହୁଡ଼ିଆ ହେଇଯାଏ, ଠିକ୍ ସଫା ଦେଖାଯାଏନି। କି ମେଘ ପଳେଇ ଆସିଲେ, ଆପଣ ଯେତେବେଳେ ଟପ୍କୁ ପଳେଇବେ, ଯେତେବେଳେ ଆପଣ ବୈଷ୍ଣୋ ଦେବୀ କେତେ ଲୋକ ଯାଇଥିବେ, ଯେତେବେଳେ 20 ବର୍ଷ ପୂର୍ବରୁ ମୁଁ ଯାଇଥିଲି, ସେତେବେଳେ ସବୁ ବାଦଲ ଆସେ। ଏବେ ତ ବହୁତ ଫିଲହାଲ ଯାଇନାହିଁ। ସେତେବେଳେ ସବୁ ଆସେ, ମେଘ ଆସିବ, ମେଘ ଆସି ପୁରା ଢାଙ୍କିଦେବ, ମାନେ ଗୋଟେ ମେଘର ଝୁଙ୍କା ଆସିବ, ତୁମକୁ ପୁରା ଓଦା କରିକି ପଳେଇବ, ମାନେ ପୁରା କ'ଣ କଳା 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 କଳା, ତୁମେ ଦେଖିପାରୁଥିବ ମେଘ ଆସୁଛି, ତୁମ ଶରୀରରେ ଟଚ୍ କରୁଛି, ମେଘ ମଝିରେ ତୁମେ ଅଛ। ଏମିତି ସବୁ ଦୃଶ୍ୟ ଥିଲା। ତ ଏଠି ଆମର ଯେଉଁ ବିଚାର ଚାଲୁଛି, କେମିତିକା ଆକାଶ? ନିର୍ମଳ ଆକାଶବତ। ଆମର ଆକାଶ ନିର୍ମଳ ଆକାଶ, ଶୁଦ୍ଧ ପରିଷ୍କୃତ ସେ ଆକାଶ। ଦେଖନ୍ତୁ, ଆକାଶ କେବେ ବି ତାର କୌଣସି ପ୍ରକାର କୌଣସି ସୀମିତ ନୁହଁ। ଆକାଶ ହେଉଛି ସର୍ବବ୍ୟାପକ। ସେହିପରି ମୋ ଆତ୍ମତତ୍ତ୍ୱ ଆକାଶ ଭଳି ସର୍ବବ୍ୟାପକ। ଆକାଶ ଯେମିତି ସିଏ ଅସଙ୍ଗ, ତାକୁ କୌଣସି ପ୍ରକାର ଯେତେ ଧୂଳି ହଉ, ଯେତେ ମେଘ ଆସୁ, ତାକୁ ମେଘ ଆସିଲେ ଓଦା କରିପାରେନି, ଧୂଳି ଆସିଲେ ବି ତାକୁ ଖରାପ କରିପାରେ ନାହିଁ। ଆକାଶ ସଦା ନିର୍ମଳ। ସେହିପରି ମୋର ସ୍ୱରୂପ, ମୋ ଆତ୍ମସ୍ୱରୂପ ସଦା ନିର୍ମଳ। ହଁ, ଆକାଶର ତୁମେ କେଉଁଠୁ ଆରମ୍ଭ ହେଇଛି, କେଉଁଠୁ ଅନ୍ତ ହେଇଛି ଜାଣିଛନ୍ତି? କେଉଁଠୁ ଜାଣିନାହାନ୍ତି। ସେହିପରି ମୋ ଆତ୍ମତତ୍ତ୍ୱ କେଉଁଠୁ ଆରମ୍ଭ ହେଇଛି, କେଉଁଠୁ ଅନ୍ତ ହେଇଛି କି ଆକାଶ ପରି ମୁଁ ହେଉଛି ଅନାଦି, ମୁଁ ହେଉଛି ଅନନ୍ତ। ମୁଁ ଅନାଦି, ମୁଁ ଅନନ୍ତ। କୌଣସି ପ୍ରକାର ମୋର ଆକାଶରେ ଯେମିତି ଧୂଳି ୟା କୌଣସି ସ୍ପର୍ଶ କରିପାରେନି, ଗିଲା ମାନେ ଓଦା କରିପାରେନି, ଆକାଶକୁ ତୁମେ କାଟି ପାରିବନି, ଆକାଶରେ କୌଣସି ପ୍ରକାର ବିକାର ନାହିଁ। ସେହିପରି ନିର୍ମଳ ଆକାଶବତ ସଦା। ଇଏ ଏଇଭଳି ଭାବରେ ତାକୁ ଚିନ୍ତନ କର। ଆତ୍ମା ଉପରେ ଏଇଭଳି ସବୁ ବିଚାର ଚାଲୁଛି। ଯେତେ ସବୁ ବୃତ୍ତି ଆସୁଛି, ଆସିବ, ଆମ ବୃତ୍ତି ଆସୁଛି, ଚାଲିଯିବ। ତା ମାନେ ଯେ ଇଏ ନୁହେଁ ଯେ ମୋ ଆତ୍ମା ଖରାପ ହେଇଗଲା। କୌଣସି ଇଏ ମନରେ କୌଣସି ପାପ ହେଲା, ଅନ୍ତଃକରଣରେ କୌଣସି ପାପ ହେଲା, ମୋ ଆକାଶ ଯେ ମୋର ଆତ୍ମତତ୍ତ୍ୱ ସଦା ଆକାଶ ପରି ନିର୍ମଳ, ସଦା ନିର୍ମଳ। ଇଏ ମନ ଖରାପ ହେଇପାରେ, ମନ ଭଲ ହେଇପାରେ, ମନ ଶୁଦ୍ଧ ହେଇପାରେ, ଅଶୁଦ୍ଧ ହେଇପାରେ, କିନ୍ତୁ ମୋର ଆତ୍ମତତ୍ତ୍ୱ ସେ ନିତ୍ୟ ଶୁଦ୍ଧ, ସେ ନିର୍ମଳ, ବହୁତ ସୁନ୍ଦର ନିର୍ମଳ ଆକାଶବତ। ଏମିତି ମୋ ଆତ୍ମତତ୍ତ୍ୱ କେମିତି? ମୋ ଆତ୍ମତତ୍ତ୍ୱ ହେଉଛି ସାକ୍ଷୀ ଭାବ। ଆମେ ସାଧନା କରିବା, ଅସଙ୍ଗ ଭାବରେ ସାଧନା କରିବା, ବ୍ରହ୍ମାକାର ବୃତ୍ତି ଦ୍ୱାରା ଏକୁ ସାଧନା କର। ବୃତ୍ତି ବନାଅ, ବିଚାର ବନାଅ, ବ୍ରହ୍ମାକାର ବୃତ୍ତି ବନାଇବାକୁ ପଡ଼ିବ। ମୁଁ ତ ଚେଷ୍ଟା କରୁଛି ବହୁତ ସହଜ ଭାବରେ ବୁଝିବା ପାଇଁ, କାହିଁକିନା ଏତେ ଆଉ ସହଜ ୟା ପରେ ଆଉ ହେଇପାରେନି। ବ୍ରହ୍ମାକାର ବୃତ୍ତି ବନାଅ, ଅଖଣ୍ଡାକାର ବୃତ୍ତି ବନାଅ, ତୈଳ ଧାରାବତ ବୃତ୍ତି ବନାଅ। ଏହିପରି ବୃତ୍ତି ଚାଲିବ, ଅଖଣ୍ଡ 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 ଆନନ୍ଦ ସ୍ୱରୂପ। ଆମେ ବାସ୍ ଏମିତି ନିଧିଧ୍ୟାସନ କରିବାକୁ ପଡ଼ିବ। ଖାଲି ଆମେ ଶୁଣିଦେଲେ ବାସ୍, ରଟିଦେଲେ ବାସ୍ ହେଇଗଲା, ଯେ ଶୁଣି ବହୁତ ହେଇଗଲା, ବାସ୍ ଏମିତି ପଢ଼ିବା ଆରମ୍ଭ କରିଦେଲେ, ରଟିଦେଲେ, ଶୁଣିଦେଲେ ନା, ତାକୁ ଟିକେ କର, ନିଧିଧ୍ୟାସନରେ ଯାଅ, ବସ କେତେବେଳେ ସମୟ ଏକାନ୍ତ। ଉପରବାଲା ଶ୍ଲୋକକୁ ସବୁବେଳେ ନେଉଥିବେ ସାଙ୍ଗରେ, ଏକାନ୍ତ ସ୍ଥାନରେ ଟିକେ ବସ, ବସିକି ୟା ଉପରେ ଚିନ୍ତନ କର। ସେତେବେଳେ ପଢ଼ାପଢ଼ି କିଛି ଆବଶ୍ୟକ ନାହିଁ, କିଛି ପଢ଼ିବାର ଆବଶ୍ୟକ ନାହିଁ, କିଛି ରଟିବାର ଆବଶ୍ୟକ ନାହିଁ। ରଟିବା ପଢ଼ିବା ସେ ଗୋଟେ ଷ୍ଟେଜ୍ ଅଛି, ସେ ଅଲଗା ଜିନିଷ, କିନ୍ତୁ ଏଠି ଗୋଟେ ଅଲଗା ଜିନିଷ କୁହାଯାଉଛି। ଏଠି ଅନୁଭୂତି କର, ନିଜ ଜୀବନର ଅନୁଭବ ହେବା ଦରକାର। ଏକୁ ଆତ୍ମସାତ କର। ଖାଲି ଶୁଣିଦେଲ, ଭଲ ଲାଗିଲା, ବାସ୍ ଚାଲିଗଲ ନା। ଯାହା ଭଲ ଲାଗିଲା, ଯାହା ଆପଣ ଟିକେ ନୋଟ୍ସ ବନେଇଲେ, ଯାହା ବି କିଛି କରିଛନ୍ତି ତ କର, ବସ, ଚୁପଚାପ ବସିକି ତାକୁ ସେହିପରି ଭାବରେ ତ କରିବାକୁ ପଡ଼ିବ। ଏକାନ୍ତରେ ବସି ଧ୍ୟାନ କର, ସାଧନା କର, ନିଧିଧ୍ୟାସନ କର। ଆମର ଯେଉଁ ବିବେକ ନା, ପୂର୍ଣ୍ଣ ରୂପରେ ତାକୁ ବିଚାର ଦ୍ୱାରା ସେ ପରମାତ୍ମାଙ୍କୁ ତାଙ୍କର ଆମ ନିଜ ସ୍ୱସ୍ୱରୂପରେ ଆତ୍ମାରେ ଅନୁଭବ କର। ଯେତେବେଳେ ଆତ୍ମତତ୍ତ୍ୱକୁ ଅନୁଭବ କରିବ, ସେତେବେଳେ ଜଗତର ଆଉ ଅସ୍ତିତ୍ୱ ରହିବନି, ସବୁ ଜଗତ ଆସି ସେଇଠି ବିଲୀନ ହେଇଯିବ ଏକ ଆତ୍ମତତ୍ତ୍ୱରେ। ଯେମିତି କହିଦେଲେ ନା, ଆତ୍ମନେବା ଅଖିଲମ ଦୃଶ୍ୟମ ପ୍ରବିଲାପ୍ୟେ, ସବୁ ଆସି ଯେତେବେଳେ ଏଇଭଳି ଅନୁଭବ ହେବ, ବାସ୍ ଧିୟା ସୁଧି, ବହୁତ ବଢ଼ିଆ ବଢ଼ିଆ ଶବ୍ଦ, ଧିୟା ସୁଧି, ଏମିତି ଦୁଇଟି ଶବ୍ଦ ସେଇଠି ଦେଇଛନ୍ତି। ଧିୟା ଅର୍ଥ ଆଉ ସୁଧି, ଧିୟା ମାନେ ବୁଦ୍ଧି ଦ୍ୱାରା, ସୁଧି ଯେମିତି ସୁଧୀର ଭୋକ୍ତା, ସୁଧି ମାନେ ଜ୍ଞାନୀ ମାନେ ସୁଧି। ତେଣୁ ଏହିପରି ଭାବରେ ଏହାକୁ ଚିନ୍ତନ କର, ଏହିପରି ଭାବରେ ତାକୁ ନିଧିଧ୍ୟାସନ କର। କିଛି କରିବାକୁ ପଡ଼ିବ, ଖାଲି କାମ ଚଳିବନି। ଆପେ ସ୍ୱତଃ ହିଁ ସବୁ ଆସିକି ବିଲୀନ ହେଇଯିବ, ସବୁ ଏକ, ସବୁ ଏ ସଂସାର ଫେର ଆଉ ରହିବନି। ଯେମିତି ଛୋଟବେଳେ ଆମେ ସବୁ କାଚ ଗୋଲି ଖେଳନ୍ତି, କାଚ ଗୋଲି ଖେଳନ୍ତି, ସେତେବେଳେ ଆମ ପାଇଁ ସେଇ ସର୍ବସ୍ୱ ଥିଲା, ସବୁକିଛି ସେଇ ଥିଲା। ଆଉ ଯେତେବେଳେ ଆମେ ବଡ଼ ହେଲେ ଜାଣିଲେ, ଆରେ ଇଏ ତ ଆମେ ସବୁ ଫାଲତୁରେ ଥିଲା, ଆଉ ସେ କାଚଗୋଲି ପ୍ରତି କ'ଣ ଆଉ ଏତେ ଆଗ୍ରହ ହେବ? ସେ ସ୍ୱତଃ ହିଁ ଛୁଟିଯିବ। ସବୁକିଛି ସେଇଠି ବୋଧ ହେଲା ପରେ ସବୁ ତାହାରି ପାଖରେ ଲୀନ ହେଇଯିବ, କୌଣସି ଆବଶ୍ୟକ ନଥାଏ। ହଁ, ସେତେବେଳେ ତ ଛୋଟବେଳେ ଯେତେବେଳେ ଜାଣୁଥିଲେ ମୋତେ ନେଇଗଲା, ବେଇମାନି କରିଦେଲା, ପିଟା ବାଡ଼ା ହେଇକି ମୁଣ୍ଡ ଫଟାଫଟି ହେଇଯାଉଥିଲେ। ଆଉ ଯେତେବେଳେ ବୋଧ ହେଲା, ଜ୍ଞାନ ହେଲା, ସେଇଥିରେ ସବୁ ବିଲୀନ ହେଇଯାଏ ସବୁ।
ଆଉ ତାର ଆଉ ମହତ୍ଵ ବୁଦ୍ଧି ନଥାଏ ସେତେବେଳେ। ମହତ୍ଵ ବୁଦ୍ଧି ଯେପର୍ଯ୍ୟନ୍ତ ଅଜ୍ଞାନ ଥାଏ, ଜାଣିନଥିଲେ, ସେତେବେଳେ ମହତ୍ଵ ବୁଦ୍ଧି ଥାଏ। ଆପଣ ସବୁଠାରୁ ବଢ଼ିଆ ଦୃଷ୍ଟାନ୍ତ କେଉଁଟା ଥାଏ? ଏ ଯେଉଁ ପାଗଳ। ପାଗଳ ତା ପାଖରେ ଯେତେ ଡବା ଅଛି, କପଡ଼ା ଅଛି, ଛଡ଼େଇଲେ ସେ ଛଡ଼େଇବାକୁ ଦେବନି। ଯେତେବେଳେ ତାକୁ ଟିକେ ମେଡ଼ିସିନ ଦେଇଦେଲ, ଔଷଧ ଦେଇଦେଲ, ଯେତେବେଳେ ତା ବୁଦ୍ଧି ଠିକ୍ ହେଇଗଲା, ସେତେବେଳେ ସିଏ ଆଉ ସେକୁ ତାର ଆଉ ସବୁ ସେଇଠି ଆସିକି ତାର ସବୁ ଲୀନ ହେଇଯିବ, ଆଉ କିଛି ଆବଶ୍ୟକ ନଥାଏ ତାର, ବାସ୍ ଏକ। ସେହିପରି ସାଧକ ସେ ଏକ ବିବେକ ବଳରେ, ବୁଦ୍ଧି ଦ୍ୱାରା ସେଇ ସତ୍ୟର ଜ୍ଞାନ ଯେତେବେଳେ ହେଇଗଲା, ଏଇ ଜଗତକୁ ନିଜ ସତ୍ତାକୁ ଅଲଗା ଜାଣିନେଲା, ତିନି କାଳରେ କୌଣସି ପ୍ରକାର ମୋର ଏହା ସାଙ୍ଗରେ ସମ୍ପର୍କ ନାହିଁ, ତିନି କାଳରେ କୌଣସି ପ୍ରକାର ମୁଁ ଅଲଗା ଆଣିକି ଏହିପରି ଭାବ ଆଣି ସବୁ ଲୀନ କରିଦେବ। ଏଇ ଜଗତ ଆତ୍ମାରେ କେମିତି ବିଲୀନ କରେ? ସବୁଠାରୁ ବଢ଼ିଆ ଦୃଷ୍ଟାନ୍ତ କ'ଣ ହେଲା? ସପନା। ଆପଣ ରାତିରେ ସ୍ୱପ୍ନ ଦେଖୁଛନ୍ତି, ସ୍ୱପ୍ନ ଦେଖୁଛନ୍ତି, ବହୁତ ବଡ଼ ସ୍ୱପ୍ନ ଚାଲିଛି, ବହୁତ ବଡ଼ ସ୍ୱପ୍ନ ଚାଲିଛି। ଯେତେବେଳେ ଆପଣଙ୍କୁ କେହି ଉଠେଇଦେଲେ, ଆପଣ ଯେତେବେଳେ ଉଠି ପଡ଼ିଲେ, ସମସ୍ତ ସ୍ୱପ୍ନ ଆସିକି ଗୋଟେ ଜାଗାରେ ବିଲୀନ ହେଇଯାଏ, ସେ ମନରେ ବିଲୀନ ହେଇଯିବ ସମସ୍ତ ସ୍ୱପ୍ନ। ସେ ମନରୁ ହିଁ ସବୁ ସ୍ୱପ୍ନ ଚାଲୁଥିବ ପୁରା। ମୁଁ ହରିଦ୍ୱାରରେ ବୁଲୁଛି, ଏତେ ଲାଇଟ୍ ଜଳୁଛି, ଏତେ ଲୋକ ଅଛନ୍ତି, ଏଠି ଗଙ୍ଗା ନଦୀ ବହୁଛି, ଏଠି ଜଙ୍ଗଲ ଅଛି, ପାହାଡ଼ ଅଛି, ସେ କ'ଣ କ'ଣ ସବୁ ନଥିଲା, ସବୁ କିଛି ଥିଲା। ଯେତେବେଳେ ଉଠି ପଡ଼ିଲେ ସବୁ ସେ ଏକ ଆପଣଙ୍କ ମନରେ ବିଲୀନ ହେଇଯାଏ। ସ୍ୱପ୍ନ ମନରେ ଚାଲେ, ମନରେ ବିଲୀନ ହୁଏ। ସେହିପରି ଏ ସୃଷ୍ଟି, ଏ ସଂସାର ସବୁକିଛି ଏହି ମୋରି ଆତ୍ମତତ୍ତ୍ୱରୁ ସବୁ ଚାଲିଛି। ଆଉ ଯେତେବେଳେ ବୋଧ ହୁଏ, ଇଏ ବୋଧ କର ଯେ ସବୁକିଛି ସେଇଠି ଆଣିକି ବିଲୀନ କରିଦିଅ। ଯେତେବେଳେ ଆଉ କୌଣସି ଅସ୍ତିତ୍ୱ ନାହିଁ ମୋ ଆତ୍ମା ସେଇଠି, ମାନେ କହିବାର ଅର୍ଥ ଏଠି ଯେଉଁ ବିଲୀନ କରିବାର ମୁଖ୍ୟ ଅର୍ଥ ହେଲା ମୋ ଆତ୍ମତତ୍ତ୍ୱ ଛଡ଼ା ଅନ୍ୟ କିଛି ନାହିଁ। କାହିଁକିନା ସବୁକିଛି ଆସିକି ସେଇଠି ବିଲୀନ ହେଇଗଲା ନା, ମୋ ଆତ୍ମତତ୍ତ୍ୱ ଛଡ଼ା ଆଉ ଅନ୍ୟ କିଛି ନାହିଁ। ତା ନାମ ରୂପ ଯେମିତି ଆମେ ବିଚାର କରୁଥିଲେ, ନଦୀ ତାର ନାମ ଅଛି, ତା ରୂପ ଅଛି। ଯେତେବେଳେ ସିଏ ସବୁ ନଦୀ ଯାଇ ବିଲୀନ ହେଇଗଲା କେଉଁଠି? ସମୁଦ୍ରରେ। ସେତେବେଳେ ତା ନାମ ରୂପ ରଙ୍ଗ ଗୁଣ ସବୁ ତାର ସେଠି ବିଲୀନ, ଆଉ କିଛି ରହିଲାନି। କିନ୍ତୁ ତା ପୂର୍ବରୁ ସବୁ ନାମ ରୂପ ରଙ୍ଗ ସବୁ ବ୍ୟବହାର ସବୁ କରୁଥିଲ, କିନ୍ତୁ ଯେତେବେଳେ ସେ ସମୁଦ୍ରରେ ମିଶିଗଲା, ସେହିପରି ଯେମିତି ନଦୀ ସମୁଦ୍ରରେ ମିଶିଲେ ତାର ନାମ ରୂପ ତାର ଗୁଣ ସବୁ ଅସ୍ତିତ୍ୱ ସବୁ ନଷ୍ଟ ହେଇଯାଇଥାଏ, ଏକ ସମୁଦ୍ର ହେଇଯାଇଥାଏ। ସେହିପରି ଇଏ ଅନୁଭବ କର, ଏକ ମୋର ଆତ୍ମତତ୍ତ୍ୱ ଛଡ଼ା ଏ ସୃଷ୍ଟିରେ ଆଉ କିଛି ନାହିଁ, ସବୁ ନିଜ ଆତ୍ମତତ୍ତ୍ୱରେ ଆଣି ବିଲୀନ କରିଦିଅ। ବାସ୍ ଏଇ ଚିନ୍ତନ ଦ୍ୱାରା ହେବ। ସାଧକ ଏହିପରି ଭାବରେ ନିଧିଧ୍ୟାସନ ଦ୍ୱାରା ଭାବ ବନେଇକି ଅନୁଭୂତି କଲେ, ମୁଁ ନିର୍ମଳ ଆକାଶ ପରି ମୋର ଆତ୍ମସ୍ୱରୂପ। ଏ ସମସ୍ତ ଯେଉଁ ଜଗତ ଅଛି, ସେଇ ସମସ୍ତ ଜଗତ ମିଥ୍ୟା ପ୍ରବିଲୀୟତେ ପ୍ରବିଲାପ୍ୟ, ଏଇଠି ଆସି ଲୀନ ହେଇଯାଏ, ଲୀନ ହେଇଯାଏ। ପ୍ରାୟ ମୁଁ ଚେଷ୍ଟା ତ କଲି ବୁଝିବା ପାଇଁ, ପ୍ରାୟ ବୁଝିପାରିଥିବେ। ଏହିପରି ଭାବରେ ଆପଣ ବିଚାର କରିପାରିବେ। ଆଚ୍ଛା, 40 ନମ୍ବର ଶ୍ଲୋକ, ଆଉ ଗୋଟେ ଶ୍ଲୋକ ଦେଖି ନିଅନ୍ତୁ। ବହୁତ ବଢ଼ିଆ ଚିନ୍ତନ ଏସବୁ, ଅତି ସୁନ୍ଦର ବିଚାର, ଅତି ସୁନ୍ଦର ଚିନ୍ତନ। ଆଚ୍ଛା, 40 ନମ୍ବର ଶ୍ଲୋକଟି ପାଠ କରିନେବା ଆଗରେ। ଓମ୍ ରୂପବର୍ଣ୍ଣାଦିକं ସର୍ବଂ ବିହାୟ ପରମାର୍ଥବିତ୍ ପରିପୂର୍ଣ୍ଣ ଚିଦାନନ୍ଦ ସ୍ୱରୂପେଣାବତିଷ୍ଠତେ। ରୂପବର୍ଣ୍ଣାଦିକं ସର୍ବଂ ବିହାୟ ପରମାର୍ଥବିତ୍। ବହୁତ ବଢ଼ିଆ। ପରମାର୍ଥବିତ୍, ପରମାର୍ଥବିତ୍ କିଏ ହବ? ସେଇ ଯେମିତି ବେଦବିତ୍, ଏମିତି ଶବ୍ଦ ଗୀତାରେ ଅଛି ନା, ବେଦବିତ୍, ପରମାର୍ଥବିତ୍। ସେଇ ପରମାର୍ଥ ତତ୍ତ୍ୱକୁ ଯେଉଁ ଜାଣିଲା ବାଲା ପରମାର୍ଥବିତ୍, ସେଇ ଯେଉଁ ବ୍ରହ୍ମଜ୍ଞାନୀ, ଆତ୍ମ ଅନୁଭବୀ, ସେ ଯେଉଁ ମହାତ୍ମା, ତାକୁ କହନ୍ତି ପରମାର୍ଥବିତ୍। ବହୁତ ବଢ଼ିଆ ଶବ୍ଦ ଇଏ, ପରମାର୍ଥବିତ୍।
ସେ ପରମାର୍ଥ ତତ୍ତ୍ୱକୁ ଯିଏ ଜାଣିଲା ବାଲା, ଯିଏ ସେଇ ମାନେ ପ୍ରକୃତରେ ପରମାର୍ଥବିତ୍ କିଏ ହେଇପାରିବ? ଯିଏ ପ୍ରକୃତରେ ସେ ପରମାତ୍ମ ତତ୍ତ୍ୱକୁ ଯିଏ ଟିକେ ପଢ଼ିଲା, ବୁଝିଲା, ଟିକେ ଚିନ୍ତନ ମନନ କଲା, ତାକୁ ଟିକେ ପରମ୍ପରାଗତ ପଢ଼ିବା ଦରକାର ନା, ଅନୁଭୂତି କରିବା ଦରକାର, ଜାଣିବା ଦରକାର ଯେ କ'ଣ ସେ ଆତ୍ମା, କ'ଣ ସେ ସ୍ୱରୂପ। ଯିଏ ଗୁରୁକୁଳରେ ରହିଛି, ଗୁରୁକୁଳରେ ସେବା କରିଛି, ପଠନ ପାଠନ କଲା ଆଦି କଲା ପରେ ସେ ଜ୍ଞାନକୁ ଅନୁଭୂତି କଲା, ତାରି ନାଁ ହେଉଛି ପରମାର୍ଥବିତ୍। ସେ ପରମାର୍ଥବିତ୍ ବସିଗଲେ ସେ ବ୍ରହ୍ମଜ୍ଞାନୀ, ସେ ପରମ ତତ୍ତ୍ୱକୁ ଅନୁଭବ କରିଛନ୍ତି। ଆଚ୍ଛା, ସେ ସମସ୍ତ ନାମ ରୂପାତ୍ମକ ଜଗତକୁ ନିଜକୁ ସେଠି ଦୂରେଇକି ରଖିଛନ୍ତି। ବହୁତ ବଢ଼ିଆ। କ'ଣ ରଖିଛନ୍ତି? ରୂପ ବର୍ଣ୍ଣାଦିକମ ସର୍ବಂ ବିହାୟ, ସର୍ବಂ ବିହାୟ। ଇଏ ଜଗତ ସବୁ କେମିତି? ନାମ ରୂପ ବାଲା ଜଗତ। ଏ ରୂପ ବର୍ଣ୍ଣାଦି ଅନେକ ଅନେକ ବର୍ଣ୍ଣର, ଅନେକ ଅନେକ ଆକୃତିର, ଅନେକ ଅନେକ ରଙ୍ଗର, ଅନେକ ଅନେକ ରୂପର, ଏସବୁ ଯାହା କିଛି ଜଗତ ସବୁ ଅଛି, ରୂପ ବର୍ଣ୍ଣ ଆଦି ଇତ୍ୟାଦି ସବୁକିଛି ବିହାୟ। ବିହାୟ ମାନେ ସବୁ ତ୍ୟାଗ କରିବ। ଯେପର୍ଯ୍ୟନ୍ତ ଇଏ ସବୁ ମୋ ନାମ ରୂପ, ମୋ ନାଁ ହେଉଛି ଇଏ, ମୋ ରୂପ ହେଉଛି ଏମିତି, ମୁଁ ଏ ଜାତିର, ମୁଁ ଏ କୂଳର, ମୁଁ ସ୍ତ୍ରୀ, ମୁଁ ପୁରୁଷ, ଯଦି ଏପରି ଭାବ ଆମେ ବନେଇକି ରଖିବା, ସଦା ବନେଇକି ରଖିବା, କେମିତି ହେବ? ଇଏକୁ ସବୁ ଆମେ ତ୍ୟାଗ କରିବାକୁ ପଡ଼ିବ, ସବୁ ତ୍ୟାଗ କରିବାକୁ ପଡ଼ିବ। ରୂପ ବର୍ଣ୍ଣାଦିକମ ସର୍ବಂ ବିହାୟ, ଇଏ ତ୍ୟାଗ କରିବାକୁ ପଡ଼ିବ। ତମେ ନାମ ରୂପକୁ ସବୁ ଧରିକି ବସିଛ, ମୁଁ ସ୍ତ୍ରୀ, ମୁଁ ପୁରୁଷ, ମୁଁ ସନ୍ନ୍ୟାସୀ, ମୁଁ ଇଏ, ମୁଁ ସିଏ, ଇଏ କି ଯେଉଁ ଧରିକି ଆମେ ମାଡ଼ି ବସିଛନ୍ତି। ଚିନ୍ତନ ଦ୍ୱାରା ଯେତେବେଳେ ଆପଣ ନିଦିଧ୍ୟାସନ କରୁଛନ୍ତି, ଚିନ୍ତନ ଦ୍ୱାରା ଏକୁ ସବୁ ତ୍ୟାଗ କର। ଅସଙ୍ଗ ଶସ୍ତ୍ରେଣ ଦୃଢ଼େନ ଚିତ୍ୱା, ଅସଙ୍ଗ ରୂପୀ ଅସ୍ତ୍ର ଦ୍ୱାରା, ଶସ୍ତ୍ର ଦ୍ୱାରା ତାକୁ ଦୃଢ଼ତା ପୂର୍ବକ କାଟିଦିଅ। ପୁରା ହଟେଇବାକୁ ତ ପଡ଼ିବ ନା, ଏକୁ ସବୁ ଛାଡ଼ିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ତୁମେ ନ ଛାଡ଼ୁଛ ସେ ପର୍ଯ୍ୟନ୍ତ ତୁମେ ଫସିକି ରହିବ। ରୂପ ବର୍ଣ୍ଣାଦିକମ ସର୍ବಂ ବିହାୟ, କେଉଁମାନେ? ପରମାର୍ଥବିତ୍, ସେଇ ଯେଉଁ ପରମ ବ୍ରହ୍ମଜ୍ଞାନୀ, ପରମାର୍ଥକୁ ଜାଣିଲା ବାଲା, ଏକୁ ସବୁ ତ୍ୟାଗ କରିଦିଏ। ସେତେବେଳେ ନା କୌଣସି ନାମ ରୂପ କୌଣସି କିଛି ନଥାଏ, ବାସ୍ ଅନୁଭୂତି ହିଁ ଅନୁଭୂତି। ସେଠି ଫେର ଆନନ୍ଦ ହିଁ ଆନନ୍ଦ। ସେଠି କ'ଣ? ସେତେବେଳେ ଏହିପରି ଭାବରେ ତୁମେ ବିହାୟ ସବୁ ଛାଡ଼ିଦେଲ, ନାମ ରୂପ ଆତ୍ମାକୁ ସବୁ ଦୂରେଇକି ରଖିଲ, ଏ ଜଗତ ସହିତ କୌଣସି ପ୍ରକାର ଆମର ଆସକ୍ତି ନାହିଁ। ଚାହେ ମୋ ଘର ହଉ, ମୋ ଦ୍ୱାର ହଉ, ମୋ ସଂସାର ହଉ, କୌଣସି ପ୍ରକାର ଯେତେବେଳେ ଆସକ୍ତି ନାହିଁ, ସବୁ ବିହାୟ ତ୍ୟାଗ କରିଦେଲ। ତ୍ୟାଗ କରିଦେଲା ପରେ, ଦୂରେଇ ଦେଲା ପରେ, ତାପରେ କ'ଣ କରିବ? ଚିଦାନନ୍ଦ ସ୍ୱରୂପରେ ଅବସ୍ଥିତ ହେଇଯାଅ। ବହୁତ ବଢ଼ିଆ। ପରିପୂର୍ଣ୍ଣମ ଚିଦାନନ୍ଦ ସ୍ୱରୂପେଣ ଅବତିଷ୍ଠତେ। ହଁ, ପରିପୂର୍ଣ୍ଣ, ମୁଁ ତ ସ୍ୱୟଂ ପୂର୍ଣ୍ଣ ସ୍ୱରୂପ। ପୂର୍ଣ୍ଣମ ଇଦମ, ପୂର୍ଣ୍ଣମ ଅଦଃ ପୂର୍ଣ୍ଣମ ଇଦମ, ମୁଁ ହେଉଛି ପୂର୍ଣ୍ଣ ସ୍ୱରୂପ। ଏ ଜଗତ ସବୁ କିଛି ପୂର୍ଣ୍ଣ। ସେ ଯେଉଁ ପୂର୍ଣ୍ଣ ସ୍ୱରୂପ, ଯେଉଁ ସଚ୍ଚିଦାନନ୍ଦ ସ୍ୱରୂପ, ଯେଉଁ ଚିଦାନନ୍ଦ ସ୍ୱରୂପ, ଶିବୋହମ ଶିବୋହମ, ସେଇ ମୁଁ ପୂର୍ଣ୍ଣ ସ୍ୱରୂପ, ମୋ ପାଖରେ କୌଣସି ପ୍ରକାର ଅପୂର୍ଣ୍ଣତା ନାହିଁ। ଭାଇ, କମ୍ ଜିନିଷ ହେଲେ, ଅପୂର୍ଣ୍ଣ ହେଲେ ତ ମୁଁ ତାକୁ ଦୌଡ଼ିବି ନା ତାକୁ ପୁରା କରିବା ପାଇଁ। ମୁଁ ସ୍ୱୟଂ ହିଁ ତ ପୂର୍ଣ୍ଣ, ମୁଁ ଆଉ କାହା ପାଖକୁ ଯିବି, କେଉଁଠିକି ଯିବି, କେଉଁଠିକି ଦୌଡ଼ିବି? କୌଣସି ଆଉ ଦୌଡ଼ିବାର ଯିବାର ଆଉ ଶେଷ ରହିବନି। ମୁଁ ପରିପୂର୍ଣ୍ଣ ଚିଦାନନ୍ଦ ସ୍ୱରୂପେଣ ଅବତିଷ୍ଠତେ। ଏହିପରି ଭାବରେ ସେହି ସ୍ୱରୂପରେ ସ୍ଥିତ ହେଇଯାଅ। ଆଉ ଥରେ ବୁଝ, ସ୍ୱରୂପରେ ସ୍ଥିତ କେମିତି ହେବ? କହିଲା ସେଇ ଯେଉଁ ପରମାର୍ଥବିତ୍, ଯେଉଁ ମହାପୁରୁଷ ଜ୍ଞାନୀମାନେ, ସେ ପ୍ରଥମେ କ'ଣ କରନ୍ତି? ଏଇ ଜଗତରେ ସବୁ ନାମ ରୂପାତ୍ମକ ଏଇସବୁ ଜଗତ ଅଛି ନା, ଏଇସବୁ ଜଗତକୁ ସବୁ ହଟେଇ ଦିଅନ୍ତି, ସବୁ ପୂର୍ଣ୍ଣ ରୂପରେ।
ଏ ସଂସାରକୁ ହଟାଅ। ଇଏ ସବୁ ମନର ବନ୍ଧନ, ମନରୁ ହଟେଇବା, ମନରୁ ହଟେଇବା, ସବୁ ତ୍ୟାଗ ଦିଅ। ଏ ସଂସାର ମିଥ୍ୟା। ଏ ଯେପର୍ଯ୍ୟନ୍ତ ତୁମେ ଏଇ ସମ୍ପୂର୍ଣ୍ଣ ଜଗତକୁ ତୁମେ ତ୍ୟାଗ କରିନାହ, ସେଇ ପରିପୂର୍ଣ୍ଣ ଚିଦାନନ୍ଦ ସ୍ୱରୂପରେ କେମିତି ଯାଇକି ସ୍ଥିତ ହେବ? ତମେ ଧରିଛ କାଚ, ଚାହୁଁଛ ହୀରା, କେମିତି ସେ ହୀରାକୁ ପ୍ରାପ୍ତ କରିବ? ହୀରାକୁ ପ୍ରାପ୍ତ କରିବା ପାଇଁ ହେଲେ କାଚକୁ ତ୍ୟାଗ କରିବାକୁ ପଡ଼ିବ। ସେଇ ପରିପୂର୍ଣ୍ଣ ସେଇ ଚିଦାନନ୍ଦ ସ୍ୱରୂପରେ ଅବସ୍ଥିତ ହେବାକୁ ଯଦି ଚାହୁଁଛ, ସେଇଥିରେ ଅବତିଷ୍ଠ ହେବାକୁ ଚାହୁଁଛ, ତାହେଲେ ଏଇ ସମସ୍ତ ଜଗତକୁ ଏକୁ ତ୍ୟାଗ କର। ଏ ଚିନ୍ତନ ଦ୍ୱାରା ପଳେଇବ। ଏସବୁ ଏ ଅନୁଭବାତ୍ମକ ଜ୍ଞାନ, ଏସବୁ ଚିନ୍ତନ ତୁମେ କେତେ ତୁମେ କରିପାରୁଛ? କେତେ ସୁନ୍ଦର ଶ୍ଲୋକ, ମାନେ ୟାଠାରୁ ବଢ଼ିଆ ଶ୍ଲୋକ ଆଉ ହେଇପାରିବନି। ଗୋଟେ ଜାଗାରେ ଯେମିତି ସେଠି ଆମର କୁହାଯାଇଥିଲା ନା ଯେ ଅସଙ୍ଗ ଶାସ୍ତ୍ରେଣ ଦୃଢ଼େନ ଛିତ୍ୱା, ତାକୁ ଆମେ ଖଣ୍ଡ କାଟିଦେଲେ, ତାପରେ କ'ଣ କରିବା? ତତ୍ପଦମ ତଦ୍ ପରିମାର୍ଗିତବ୍ୟମ, ତାପରେ ଅନ୍ୱେଷଣ କର, ଖୋଜ କର, ପରିମାର୍ଗିତବ୍ୟମ, ରିସର୍ଚ୍ଚ କର। ସେହିପରି ଏକୁ ଛାଡ଼ିଲ, ତାପରେ ସେଇ ପୂର୍ଣ୍ଣ ଆନନ୍ଦରେ ଅବସ୍ଥିତ ହେବ। ଯେପର୍ଯ୍ୟନ୍ତ ତମେ କାଚକୁ ଧରିକି ବସିଛ, ଆଉ ସେଠି ହୀରା କେଉଁଠୁ ଆସିବ ଆପଣଙ୍କ ହାତରେ? କାଚକୁ ଛାଡ଼ୁନାହାନ୍ତି, କୁହନ୍ତି କାଚ ବି ଥାଉ ଆଉ ହୀରା ବି ମିଳିଯାଉ। ନା ନା ନା, ତାକୁ ଛାଡ଼, ଏକୁ ନିଅ, ମନା କେଉଁଠି ଅଛି? ମୁଁ ତ ଦେବା ପାଇଁ ମହାପୁରୁଷମାନେ ବସିକି ରହିଛନ୍ତି, ନିଅ। ଯେତେବେଳେ ରାଜା ପରୀକ୍ଷିତକୁ ଶୁକଦେବ ମହାରାଜ କଥା ଶୁଣିବା ପାଇଁ ହେଲା, ସେ ସମୟରେ ଆମର ଦେବତାମାନେ ଅମୃତ କଳସ ନେଇକି ଆସିଥିଲେ। କହିଲେ ସିଏ ତାଙ୍କୁ ପରୀକ୍ଷିତକୁ ଶୁଣାଉନି, କାହିଁକି ନା କେହି ଏ ଶ୍ରେଷ୍ଠ ମାର୍ଗରେ ଗଲେ ନା ସବୁ ସମସ୍ତେ ବାଧା କରନ୍ତି। କହିଲେ ସେ ତା ଭିତରେ ଭୟ ଅଛି ନା ତା ଶରୀର ମରିଯିବ ବୋଲି, ଆମ ଦେବଲୋକରେ ଅମୃତ ଅଛି, ତାକୁ ପିଏଇ ଦିଅ, ଆଉ ଏକୁ ଏଇ ଯେଉଁ କଥା ତାକୁ ଶୁଣାଉନି, ଆମମାନଙ୍କୁ ଶୁଣେଇ ଦିଅ, ଦେବତାମାନଙ୍କୁ ଶୁଣେଇ ଦିଅ। ରାଜା ପରୀକ୍ଷିତକୁ ଶୁକଦେବ ମହାରାଜ ଦେଖିଲେ, କହିଲେ ହଁ ପରୀକ୍ଷିତ, କ'ଣ ଦରକାର? ଇଏ ଅମୃତ କଳସୀ ଅଛି, ଆଉ ଇଏ ଆମର ଜ୍ଞାନ ଅଛି, କାହାକୁ ନେବ? ଅମୃତ ପିଇଲେ ତୁମର ଇଏ ଶରୀର ଅମର ହେଇଯିବ, ଆଉ ଜ୍ଞାନ ଶୁଣିଲେ ଏ ଭବସାଗରରୁ ତୁ ମୁକ୍ତ ହେଇଯିବୁ। ସେଠି ବଢ଼ିଆ କଥା କହିଛନ୍ତି ସେଠି ଶୁକଦେବ ମହାରାଜ, କହିଲେ କୋ କାଚ କୋ ମଣି ହିଁ, କାହିଁ ଏଇ ଯେଉଁ ତୁ ଯେଉଁ ଅମୃତ ସବୁ ସ୍ୱର୍ଗରୁ ନେଇକି ଆସ ନା, ସେ କାଚ, କାଞ୍ଚ ମାନେ କାଚ ସିଏ, ଆଉ ଇଏ ଯେଉଁ ଜ୍ଞାନ ଇଏ ତ ମଣି, ତୁମେ କାଚ ମଣିକୁ କ'ଣ ସମାନ କରୁଛ? ତ କାଚ ଛାଡ଼, ମଣିକୁ ଗ୍ରହଣ କର। ସେହିପରି ଏଠି ଯେଉଁ କହିଲେ ରୂପ ବର୍ଣ୍ଣାଦିକମ ସର୍ବମ ବିହାୟ, ଆଉ କ'ଣ କର? ପରିପୂର୍ଣ୍ଣ ଚିଦାନନ୍ଦ ସ୍ୱରୂପେଣ ଅବତିଷ୍ଠତେ। କେଉଁମାନେ? ପରମାର୍ଥବିତ୍, ସେ ଜ୍ଞାନୀ। ବାସ୍ ଏତିକି ହିଁ ବାରମ୍ବାର ଆମେ ଚିନ୍ତନ କରିବା। ଏମିତି ଯେପର୍ଯ୍ୟନ୍ତ ଆମର ଇଏ ତ୍ୟାଗ କରିନାହାନ୍ତି, ନାମ ବର୍ଣ୍ଣାଦିକମ ରୂପ ବର୍ଣ୍ଣାଦିକମ ସର୍ବମ ବିହାୟ, ସେଇ ପରିପୂର୍ଣ୍ଣ ଚିଦାନନ୍ଦରେ ବସ, ସଚ୍ଚିତ ଆନନ୍ଦରେ ଅବସ୍ଥିତ ହେଇଯାଅ। ଏଇ ଯେଉଁ ସଚ୍ଚିତ ଆନନ୍ଦ ନା, ତିନିରେ ପରିପୂର୍ଣ୍ଣ ଚିଦାନନ୍ଦ, ସେଇ ନାମ ରୂପ ସେସବୁ ହଟେଇକି ସେଇଥିରେ ଆମେ ଅବତିଷ୍ଠ ସ୍ଥିର ହେଇଯାଅ। ଇଏ ଦେଖ, ଆମେ ସେଇଥିରେ ସ୍ଥିର ହେଇଯିବା, ତା ମାନେ କ'ଣ ହେବ? ଆମର ଯେମିତି ବ୍ୟବହାର ଚାଲୁଛି ସେମିତି ବ୍ୟବହାର ଚାଲିବ, କିନ୍ତୁ ତା ଭିତରେ ଗୋଟେ ଯେଉଁ ସତ୍ୟ ବୁଦ୍ଧି ଅବଧାରଣ ଅଛି ନା ଆମ ଭିତରେ, ମୋ ସଂସାର ସତ୍ୟ, ମୋ ଘର ସତ୍ୟ, ମୋ ପରିବାର ସତ୍ୟ, ମୋ ସ୍ୱାମୀ ସତ୍ୟ, ମୋ ଛୁଆ ପିଲା ସତ୍ୟ, ଇଏ ଧାରଣା ହଟିଯିବ। ବ୍ୟବହାର ଚାଲିବ, କିନ୍ତୁ ଆମେ ତା ପ୍ରତି ଯେଉଁ ବିଲକୁଲ ସତ୍ୟ ଅବଧାରଣା କରିକି ତ ତା ଭିତରେ ଯେଉଁ ପୁରା ଆସକ୍ତ ବନେଇ ନେଇଥିଲେ ନା, ଆସକ୍ତି ହଟିବ। ଏଇଟା ହେଉଛି ତାର ମୁଖ୍ୟ କଥା ହେଉଛି।
ତା ମାନେ ଏଠି ଛାଡ଼ିବା ପାଇଁ କୁହାଯାଉନି, ମୁଁ ବାରମ୍ବାର କହିବି ଛାଡ଼ିବା, ଆମ ଭିତରେ ଯେଉଁ ଆସକ୍ତିପଣ ଅଛି ତାକୁ ହଟେଇକି ଏସବୁ ଛାଡ଼, ଏସବୁ ଅସତ୍ୟ ଜଗତ, ନିଜ ସତ୍ୟ ସ୍ୱରୂପ ଚିଦାନନ୍ଦ ସ୍ୱରୂପକୁ ଅନୁଭୂତି କର, ପରମ ସତ୍ତାକୁ ନିଜ ଭିତରେ ତାକୁ ଅନୁଭୂତି କର। କେମିତି ଅନୁଭବ କରିବା? ଯାହା ତୁମେ ସବୁ ଭାବିଛ, ସେ ଯାହା ତୁମ ଭିତରେ ସବୁ ଭାବନା ଅଛି, ଏ ଜଗତ, ଏ ସଂସାର, ଏ ଘରଦ୍ୱାର, ଏ ଭାବନାକୁ ସବୁ ଛାଡ଼, ଆଉ ସେ ପରିପୂର୍ଣ୍ଣ ସେ ଚିଦାନନ୍ଦ ସ୍ୱରୂପରେ ଚିନ୍ତନ କରି ସେଇଥିରେ ଆମେ ଅବସ୍ଥିତ ହେଇଯିବା। କିଛି ନିଷେଧ କରିବା, ନିଷେଧାତ୍ମକ, କିଛି ବିଧେୟାତ୍ମକ ଦୃଷ୍ଟିରେ। ଇଏ ନିଷେଧ କଲେ ଇଏ ନୁହଁ, ଇଏ ନୁହଁ, ଇଏ ନୁହଁ, ଆଉ ବିଧେୟାତ୍ମକ ଦୃଷ୍ଟିରେ ଫେର ସେଇ ଜାଗାରେ ଆମେ ସ୍ଥିତ ହେଇଯିବା। ହଉ, ଆଜିର ଏଇଠି ବାଣୀକୁ ବିରାମ ଦେବା। ତାହେଲେ ଆମେ ଦୁଇଟି ଶ୍ଲୋକ ଆମେ ବିଚାର କଲେ। ଦୁଇଟି ଶ୍ଲୋକରେ, ପୂର୍ବ ଶ୍ଲୋକରେ ବିଚାର କଲେ ଇଏ ସମସ୍ତ ଯେଉଁ ଦୃଶ୍ୟ ଜଗତ ଅଛି ଏକୁ ନିଜ ଆତ୍ମାରେ ସବୁ ମାନେ ଲୀନ କରିଦିଅ। ବାସ୍ ଲୀନ କରି ସେ ଆତ୍ମାର ଚିନ୍ତନ କର ଯେ ମୁଁ ହେଉଛି ସେ ନିର୍ମଳ ଆକାଶବତ୍, ଏହିପରି ଭାବରେ ଧ୍ୟାନ କର। 39 ନମ୍ବର କହିଥିଲେ, 40 ନମ୍ବର କହିଥିଲେ ଦେଖ ଇଏ ଯାହା ବି ସବୁ ନାମ ରୂପାତ୍ମକ ସବୁ ଜଗତ ଅଛି, ଏ ସମ୍ପୂର୍ଣ୍ଣ ଜଗତକୁ ସବୁ ତ୍ୟାଗ କର। ଆଉ ମାନେ ଜ୍ଞାନୀମାନେ କରନ୍ତି, ତ୍ୟାଗ କରିକି ସେ ପରିପୂର୍ଣ୍ଣ ଚିଦାନନ୍ଦ ସ୍ୱରୂପରେ ସ୍ଥିତ ହେଇଯାଆନ୍ତି। ଆମେମାନେ ବି ସେହିପରି ସ୍ଥିତ ହେଇଯିବା। କାହିଁକି ବିଚଳିତ ହେଉଛନ୍ତି? କିଛି ବିଚଳିତ ନାହିଁ। ହଉ, ଆଜିର ଏଇଠି ବାଣୀକୁ ବିରାମ। ଆଉ ସମସ୍ତଙ୍କୁ ମୋର ପ୍ରଣାମ। ଏଇଠି ହରି ଓମ୍। ଓମ୍ ସ୍ୱସ୍ତି ପ୍ରଜାଭ୍ୟ ପରିପାଲୟନ୍ତାಂ ନ୍ୟାୟେନ ମାର୍ଗେଣ ମହି ମହିଷାಂ ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟಂ। ଲୋକାଃ ସମସ୍ତା ସୁଖିନୋ ଭବନ୍ତୁ, ଲୋକାଃ ସମସ୍ତା ସୁଖିନୋ ଭବନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ସମସ୍ତଙ୍କୁ ପ୍ରଣାମ।